ବିକାଶ ପଥେ ରାଜ୍ୟ ସରକାର। ବିକାଶର ନବଦିଗନ୍ତ ଦେଖୁଛି ଆଦିବାସୀ ଜିଲ୍ଲା। ବନ୍ଧ୍ୟା ଜମିରେ ଖେଳୁଛି ସୁନାର ଫସଲ। କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ ହୋଇଛି ସମ୍ଭବ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ମରୁଡ଼ି ପ୍ରବଣ ଅଞ୍ଚଳ ଭାବେ ବେଶ୍ ପରିଚିତ। ଏଠାରେ ପ୍ରତ୍ୟେକ ବର୍ଷ ମରୁଡ଼ି ସମସ୍ୟା ଦେଖାଦେଇଥିବା ବେଳେ ଫସଲ ହାନି ମଧ୍ୟ ହୋଇଥାଏ। ହେଲେ ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ଏହି ମରୁଡ଼ି ପ୍ରବଣ ଅଞ୍ଚଳରେ ଏବେ ସୁନାର ଫସଲ ଲହଡ଼ି ଭାଙ୍ଗୁଛି। କରଞ୍ଜକୋଟରେ କ୍ଷୁଦ୍ର ଜଳ ବିଭାଜିକା ପାଇଁ ବର୍ଷରେ ଦୁଇଥର ଫସଲ କରି ବେଶ୍ ଲାଭବାନ ହେଉଛନ୍ତି ଚାଷୀ। ପୂର୍ବରୁ ଗୋଲାମୁଣ୍ଡା ବ୍ଲକର ଅଧିକାଂଶ ଗ୍ରାମବାସୀ ଚାଷ ପାଇଁ କେବଳ ବର୍ଷା ଉପରେ ନିର୍ଭର କରୁଥିଲେ। ହେଲେ ଏହି କ୍ଷୁଦ୍ର ଜଳ ବିଭାଜିକା ପାଇଁ ପ୍ରାୟ 8ରୁ ଅଧିକ ଗାଁର ପ୍ରାୟ 900 ହେକ୍ଟର ଜମିରେ ଚାଷ ହେଉଛି। ଫଳରେ 200ରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି।
ଭାବରେ ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ନବଜୀବନ୍ତ, ଯେଉଁଠି ଆମର ଏଇ ଅଞ୍ଚଳରେ କେବଳ ଖାଲି ପାଣି ବା ଜଳ ଉପରେ ନିର୍ଭର କରନ୍ତି। ସେଥିପାଇଁ ଜଳକୁ ଆମେ କିପରି ଗଚ୍ଛିତ କରି ଏଇ ପ୍ରକଳ୍ପ ମାଧ୍ୟମରେ ଠିକ୍ ଭାବରେ ଆମେ ଜଳକୁ ଯୋଗାଇ ଦେଇ ତାଙ୍କର ଯେଉଁ ଚାଷ କାମରେ ବିନିଯୋଗ କରିପାରୁଛୁ, ଏହା ସରକାରଙ୍କର ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ।
ସରକାରଙ୍କ ଉଦ୍ୟମରେ ଖାଲି ଏହି ଅଞ୍ଚଳରେ ସୁନାର ଫସଲ ଅମଳ ହେଉଛି ତା ନୁହେଁ, ମାଓପ୍ରବଣ ଅଞ୍ଚଳ ବିକାଶ ଯୋଗୁଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରୁଛନ୍ତି ଲୋକେ।